ମାନେ, welcome back to my channel. ଏଇଟା ହେଉଛି ମୋର ରଜ ଡ୍ରେସ୍। କେମିତି ହେଇଛି ମୋ ରଜ ଡ୍ରେସ୍, ଆପଣମାନେ କହିବେ, କାରଣ ମୁଁ ଘରେ ଅଛି ବୋଲି ଏଇଟା ମଗେଇ ଦେଇଥିଲି, ଯେଉଁଟା କହୁଥିଲି କି ଅନଲାଇନ୍ ଆସିବ ବୋଲି। ଏଇଟା ପଳେଇ ଆସିଲା, ଆଜି ଫାଇନାଲି ପଳେଇ ଆସିଲା। ସେଥିପାଇଁ ମୁଁ ଆକୁ ପିନ୍ଧିଲି। ଦେଖନ୍ତୁ, ମେହେନ୍ଦି ପାଚିଗଲା ପରେ କେମିତି ଦେଖାଯାଉଛି। ଆଉ ଯେଉଁ କହୁଥିଲି ନେଲ୍ସଟା ଲଗେଇବି, ଫେକ୍ ନେଲ୍ସ, ସେଇ ଦେଖନ୍ତୁ, ଫେକ୍ ନେଲ୍ସ ଲଗେଇଛି। ଆଉ ଏପଟେ ବି ଦେଖେଇ ଦେଉଛି, ହେଇ ଲଗେଇଛି, କେତେ ସୁନ୍ଦର ଲାଗୁଛି ଆକ୍ଚୁଆଲି। ଆଉ ମାନେ ଆଉ ନେଲ୍ସ ବଢ଼ିଆ କିଛି ଦରକାର, ଏତେ କଷ୍ଟ କରି ଭାଙ୍ଗିଯିବ। କାହିଁକିନା ମୁଁ ନେଲ୍ସ ବଢ଼େଇ ନା ଏଇଥିପାଇଁ କି ଭାଙ୍ଗିଯାଏ। ସଫାସଫି ଯେତେବେଳେ କରୁ, ଛୁଆ ଓଦା ପଟା ହଉ, ବାସନ ହଉ, ସିଏ ବି ଲଗେଇ ତାର କେତେ ସୁନ୍ଦର ଦେଖାଯାଉ। ସିଏ ଭଲ ଡିଜାଇନ୍ କଲା, ମୁଁ କିନ୍ତୁ ଡିଜାଇନ୍ କରିପାରିଲିନି, ସେଥିପାଇଁ ନଦେଲୁ। ଆମେ ଏଇଟା ରାତିରେ କିନ୍ତୁ କରିଦେଇଥିଲୁ। ମୁଁ ସେଇଟା ଯେଉଁ 4ଟା ବେଳେ ଦେଖେଇବି କହୁଥିଲି, ଦେଖେଇ ପାରିଲିନି। ଏଇଟା ରାତିରେ କରିଦେଇଥିଲୁ। କେତେ ସୁନ୍ଦର ଦେଖ, ମେହେନ୍ଦି ପାଚି ତ ମେହେନ୍ଦିଟା ଦେଖିଲେ କେମିତି ପାଚିଛି। ଦେଖ, ତାଙ୍କ ମେହେନ୍ଦିଟା ବି, ତା ମେହେନ୍ଦିଟା ବି କେତେ ବଢ଼ିଆ ସେ ପାଚିଛି। ଏପଟା କଥା ସେ ଏଇପଟ ହାତରେ ଲଗେଇଥିଲା, ତାକୁ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି, ସେ ତାକୁ ସବୁ କାଢ଼ିକି ଥୋଇଥିଲା। ଆମେ ବି ନଖରା ସାଇଜ୍ କରୁଛୁ, କାରଣ ଇଏ ବହୁତ ବଡ଼ ବଡ଼ ଥିଲା, ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଥିଲା। ଆମେ ନଖଟାକୁ ଟିକେ ନେଲ୍ କଟରେ କାଟିକି ସାଇଜ୍ କରିଛୁ। କେତେ ସୁନ୍ଦର ଦେଖ, ଏମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। କେବେ ନେଲ୍ସର ଟିକେ ମୁଁ ବନେଇ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ଆଜି ତ ଫାଷ୍ଟ ରଜ, ଫାଷ୍ଟ ରଜ ସବୁ ଆମେ ଭଉଣୀମାନେ ସବୁ ବୁଲାବୁଲି କରୁଛୁ। ଆଜି ଟିକେ ରଜ ମୌଜ ବି ଯିବାର ଅଛି। ଯଦି ହେଲା ମୁଁ ଆପଣମାନଙ୍କୁ ଦେଖେଇବି ରଜ ମୌଜ, କାହିଁକିନା ଆମ ଘର ପାଖରେ ହେଉଛି, ମୋତେ ଲାଗିବନି ମୋତେ ବନେଇବା କମ୍ଫର୍ଟେବୁଲ୍ ହେଇ ବନେଇ ପାରିବି ନ ପାରିବି। ଫାଇନାଲି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ବନେଇବି। ତ ମୁଁ ଆଉ ଗୋଟେ ଭଉଣୀ ସେବେ ଖାଉଛି, ଖାଇକି ଆସୁଛି। ଖାଇକି ଆସି ଦେଖିବା କ'ଣ ହେଉଛି ଆଗକୁ, କ'ଣ ନାହିଁ। ଏବେ ଆମେ ଟିକେ ଛାତ ଉପରେ ଟିକେ ବୁଲାବୁଲି କରିବୁ। ଆମ୍ବ ଗଛ ହେଇଛି ଟିକେ, ଆମ୍ବ ଗଛ ଗୋଟେ ସର୍ଟସ୍ ପକେଇତେ ଆପଣ ଦେଖିଥିବେ। ଆଉ ସେଥିପାଇଁ ମାନେ ଆଉ ହଁ, ଆଉ ଗୋଟେ ସ୍ପେଶାଲ୍ thank you ଆପଣମାନଙ୍କୁ। ମୋର 500 600 ସବସ୍କ୍ରାଇବର ହେଇଯାଇଛନ୍ତି, ତ thank you so much, ଏତେ ସପୋର୍ଟ କରିଥିବାରୁ, ଏତେ ଭଲ ପାଇବା ଦେଉଥିବାରୁ। ଆଉ ଯେଉଁଦିନ ମୋର 1K subscribe ହେଇଯିବ, ଆପଣମାନଙ୍କୁ ସିଏ ପ୍ରମିସ୍ କରି କହୁଛି, ଯେବେ ମୋର 1K subscribe ହେଇଯିବ, କେବଳ ଆପଣମାନଙ୍କ ପାଇଁ ସ୍ପେଶାଲି ମୁଁ ଗୋଟେ ଭିଡ଼ିଓ ବନେଇବି, ଯେଉଁଟା ୟୁଟ୍ୟୁବ୍ର ଗୋଟେ ଲୋଗୋ ରଖିବି। ଆଉ ମୋ ସବସ୍କ୍ରାଇବର ମାନଙ୍କର ସବୁ ମାନେ ଗୋଟେ କିଛି ଅଛି, ଗୋଟେ ମାଇଣ୍ଡରେ ପ୍ଲାନିଂ ଅଛି, ଏବେ 1000 ସବସ୍କ୍ରାଇବର ହେଇଯିବ, ଅଛି ପ୍ଲାନିଂ। ଆପଣମାନେ ସେମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ହଁ, ମନେ ପଡ଼ିଗଲା। ହଁ, ଯଦି 1K subscribe, ମୁଁ ନିଶ୍ଚୟ ଲାଇଭ୍ ଆସିବି, ଲାଇଭ୍ ସୁଟ୍ କରିବି। ମୁଁ ଟ୍ରାଏ କରୁଥିଲି ଲାଇଭ୍ କରିବା ପାଇଁ। ଆକ୍ଚୁଆଲି କ'ଣ ଟିକେ ହେଇଛି, ମୁଁ ଏତେ ଜାଣିପାରୁନି କ'ଣ ହେଇଛି, ଟିକେ ଲାଇଭ୍ ହେଲାନି। ମୁଁ ସେଇଟା ଚେକ୍ ଚାକ୍ କରି ଭଲସେ ଦେଖିବି। ଆଉ ଏତେ ଅଛି ସବୁ ପ୍ଲାନିଂ, ଆଗକୁ ସବୁ କ'ଣ କ'ଣ ହେଉଛି ଦେଖ, ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ମୁଁ ବହୁତ ଗପୁଛି ନା? ଆପଣମାନେ ମୋ ସବସ୍କ୍ରାଇବ୍ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଆପଣମାନେ ସେଇଟା ବରଦାସ୍ତ କରିନେବେ ମୁଁ ଜାଣିଛି। ସୋ ଆଉ ଡେରି ନ କରି, ଆଉ ବକର ବକର ନ କରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଣ୍ଡ ଯାଏଁ ଦେଖିବେ ନିଶ୍ଚୟ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ଆଉ ଥରେ ଦିଲ ସେ thank you so much. ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଏମିତି ଆଗକୁ ଆଗକୁ ଯାଏ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ହିଁ ମୋ ପାଇଁ ସବୁକିଛି। ଆଉ ଏବେ ମୁଁ ଆଉ କିଛି ନ କହି, ମାନେ ଆକ୍ଚୁଆଲି ମୋ ମନରୁ ହିଁ କହୁଛି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଏମିତି ସବୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ସୋ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏଇଠି ଟିକେ ବନିକି ଥାନ୍ତୁ। ଏଠି ଦେଖନ୍ତୁ। ହଁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ। ଏମିତି ଖୁସିରେ ପିଠା, ରଜ ପିଠା ଖାଉଥାନ୍ତୁ, ରଜ ପାନ ଖାଉଥାନ୍ତୁ ଆଉ ରଜଟାକୁ ଫୁଲ୍ ଏନ୍ଜୟ କରନ୍ତୁ। ଦେଖନ୍ତୁ, ପଛରେ ହିରୋଇନ୍ ଆମର ଆସିଗଲେ। ଦେଖ, ଏଇ ଦେଖ, ଆମେ କହିବ ମୁଁ ଅନଲାଇନ୍ ବାଡ଼େଇ ହେଇଗଲି। ହେଲା, ମୁଁ କିଛି ଡ୍ରେସ୍ ଭଲ ସିଲେକ୍ଟ କରିନି, ମୁଁ କିଛି କରିନି। ତାର ଦେଖ, ସବୁଠୁ ବେଷ୍ଟ ଡ୍ରେସ୍ କାଢ଼ିକି ସେଇ ଭିତରେ ଦେଖ, ଡିଜାଇନ୍ କେତେ ହେଇଛି ଦେଖୁଛ ତ? ବେଷ୍ଟ ଡ୍ରେସ୍ ତାରି ହିଁ ହେଇଥିବ। ଦେଖ, ଆମର ସବୁ କେମିତି ଦେଖ, ଆମର ସବୁ ପେଟ ପୁରା ତାର ସ୍ଲିମ୍ ଫିଗର, ପୁରା ମସ୍ତ। ଦେଖ, ରଜରେ ଆମେ ସବୁ ପୁରା ଦୋଳିରେ ଝୁଲୁଛୁ। ଘରେ ଯୋଉ ଖୁସି। ହଁ।
ପଛ ଟିକେ ବୁଲି ଯାଅ।
ଦେଖିଲ?
ଦେଖ।
ଡ୍ରେସ୍ ଭଲ।
ମଡେଲିଂ କରୁଛି ଭଲସେ, ଗୋଟେ ସର୍ଟ ନେ।
ଆରେ ମୁଁ ଦେଖ, ଏଇ ଡ୍ରେସ୍ କିନ୍ତୁ ମୋ ଚପଲ ଦେଖୁଛ କେମିତି ପିନ୍ଧିକି ଆଇଛି? ମନ ଆଉ ଲାଗୁନି। ଆମେ ଗୋଟେ ମଜା ମସ୍ତି କଲା ଆସିକି ଆଉ ଘାସ ପୁରେଇବନି।
ଯା ଯା, ଘାସ ପୁରେଇବୁ ଯା।
ବସ, ସିଏ ବସୁ। ତାରଟା ଭିଡ଼ିଓ। କାଜଲ ତ ଶୋଇଛି, ତାର ଘୁଙ୍ଗୁଡ଼ି ମାରୁଛି ଆଉ ଶୋଇ ପଡ଼ିଛି ତାର ଥକି। ହଁ।
ବାରିରେ ଲାଗିନି।
ଟିକେ ପଛକୁ ବୁଲା, ପଛକୁ ବୁଲା। ଆଉ ପିଠାଟା ଖାଲି ଟିକେ ଆଉ ଟିକେ ହେଇଥାନ୍ତା ଭଲସେ, ଆଉ ଟିକେ ପିଠା ହେଇଥିଲେ ଭଲ ହେଇଥାନ୍ତା। ଆଉ ପିଠା କ'ଣ ହେଲା, ଛିଡ଼େଇ ଦେଲୁ ନା କ'ଣ? ଦେଖ, ସବୁ ଜାଣିଛି ବା ସେ। ଦେଖ, ହେଇ ଦେଖ, ଚୁଟି କେତେ ଷ୍ଟାଇଲ୍ ଦେଖୁଛ, ମୁଣ୍ଡରେ ହେଇଛ। ପାର୍ଲର ବାଲି ନୁହଁ ଯେ, ପାର୍ଲର ଜିନିଷଟା ଶିଖିଛି। ପାର୍ଲର ଭଲ କରିନି, ଯେବେ କଲିବ ଆମେ ତ ଆସିଷ୍ଟାଣ୍ଟ ରହିବୁ, ଆଉ କ'ଣ ଅଛି ଏଥିରେ? ଆମେ ତ ଆସିଷ୍ଟାଣ୍ଟ ରହିବୁ, ଶିଖିବୁ। ଆମେ ତ ଶିଖିନୁ। ଦେଖ, ମେହେନ୍ଦି ବି କେତେ ବଢ଼ିଆ ସେ ଆମ ହାତରେ ସବୁ କରିଛି, ଦେଖ। ଏଇ ତ ସତରେ କହୁଥିଲି, ଏଇଟା ପାଚିଗଲେ ବଢ଼ିଆ ଲାଗିବ। ଦେଖ ଦେଖ, ପାଚିଗଲେ ବଢ଼ିଆ ଲାଗୁନି? ପାଚିଗଲେ ବଢ଼ିଆ ଲାଗୁଛି। ଏଇ ତୁ ଦେଖିଲୁ ନା ନାଇଁ, ଆମେ ଫେକ୍ ନେଲ୍ସ ଲଗେଇଛୁ, କେମିତି ଲାଗୁଛି ଦେଖେ।
ବଢିଆ, ଜଣା ପଡୁନି ତ।
ଜଣା ପଡୁନି? ତୁ ଏପର୍ଯ୍ୟନ୍ତ ନୋଟିସ୍ କରୁନୁ?
ନା, ଜଣା ପଡୁନି।
ଜଣା ପଡୁନି? ଏଇ ଦେଖେ।
ଭଲ ଲାଗୁଛି।
ଆମ୍ବଟା ଏଇଟା ପେନ୍ଥା ଆମ୍ବଟା ଯୋଉ ଆପଣ ସର୍ଟସ୍ ଦେଖି ହୁଁ, ବର୍ଷେ ତ ବର୍ଷେ ଡିଜାଇନ୍ କଲା, ଆମେ ସେମିତି ଲଗେଇଦେଲୁ।
ପ୍ରିଣ୍ଟଟା ଭଲ ଲାଗୁଛି।
ଆଉ ଅଛି, ଆଉ ଲଗେଇବୁ? ହଁ, ଅଛି, ଲଗେଇବୁ, ଅଛି, ଲଗେଇବୁ ଆମେ।
ଶାଢୀ ପିନ୍ଧିକି ଭାବୁଛି ଯିବି ଟିକେ ବୁଲିବା ପାଇଁ।
ଦେଖ, କେତେ ବଢ଼ିଆ ହେଇଛି ଏଇ ଆମ୍ବଟା। ମୁଁ ଯେଉଁ ପେନ୍ଥା ଆମ୍ବଟା ଆପଣମାନେ ସର୍ଟସ୍ ପକେଇ ଦେଖେଇଥିଲି, ଏ ସେଇ ଆମ୍ବଟା। ଏତେ ମିଠା ଆମ୍ବ। ମୋର ଆମ୍ବ ହେଉଛି ଆକ୍ଚୁଆଲି ଫେଭରେଟ୍। ମୋ ସବସ୍କ୍ରାଇବର ମାନେ ଯେତେ ଫେମସ୍ ହେଇଯିବି, ଆପଣ ଆସିବେ ପାଇଁ ଆମ୍ବ ଆଣିକି ଆସିବେ, ସବୁ ଆମ୍ବ ଆଣିକି ମୋ ପାଇଁ ଆସିବେ। ଚାଲ ଏବେ ଯିବା। ଆଉ ଗୋଟେ ଭଉଣୀ ଅଛି, ସିଏ ଆସିଛି।
କେହି ଆମ୍ବ
ଏବେ ଆଉ ଗୋଟେ ଭଉଣୀ ଆସିଛି, ଆମର ସବୁଠୁ ବଡ଼ ଭଉଣୀ। ତା ତଳେ ମୁଁ, ତା ତଳେ ଇଏ, ତା ତଳେ ମୁଁ।
ତା ତଳେ ଇଏ, ତା ତଳେ ଇଏ, ତାର ଆଉ ଜଣେ ସେ ଘୁଙ୍ଗୁଡ଼ି ମାରିଛି। ତ ଚାଲ, ବଡ଼ ସବୁ
ମୁଁ ଆଜି ଲାଇନର ଲଗେଇଲିନି, କଣ ପାଇଁ କହିଲୁ? କଳା ଫଳା ବୋଳି ହେଇଯିବ ଯଦି ଖରାରେ।
ସବୁ ଭୂତ ଦେଖାଯିବ। ମୁଁ ବି ସେ ଉପରେ ଲାଗିନି, ମୁଁ ଖାଲି ତାର ଆଉ ଗୋଟେ ବଡ଼ ଭଉଣୀ ଅଛି। ଚାଲ, ତାଙ୍କ ତା କତିକି ଯିବା, ତା ଝିଅକୁ ଦେଖା କରିବା, ତା ପୁଅକୁ ବି ଦେଖା କରିବା।
ଦେଖିଲୁ, ଏଇଟା ହେଲା ମୋର size ନା ହେଲାନି?
ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରି ଦେଖିବା କ'ଣ କ'ଣ ସବୁ ହେଉଛି। ଏବେ ଚାଲ ଯିବା, ଆସରେ ଯିବା, ଆସ ଆସ।
ଯାହା ଦେଖିଦଉଛି କରିଦଉଛି।
ମୁଁ ଏଡ଼େ ବଡ଼ ଆଲୁଟା ମୁଁ ଭିଡ଼ିଓ ଅନ୍ କରି ଅନିନି, ଗପୁଛି। ଏଡ଼େ ବଡ଼ ଗପୁରୀ ମୁଁ ହେଇସାରିଲିଣି। ସମସ୍ତେ କହୁଛନ୍ତି ମୋ ସାରା ମୋ ସାରା ଉପରେ ମୋ ଭାଇ ଯାକ ଉଡେଇ ଯାଉଛି।
ସମସ୍ତେ ଆଜି black।
ଆମେ ଆଜି ବ୍ଲାକ୍ ପିନ୍ଧୁଛୁ, ଭାଇ ଭଉଣୀ ସବୁ ବ୍ଲାକ୍ ହେଲା।
ସବୁ ବ୍ଲାକ୍ ବ୍ଲାକ୍। ବର୍ଷା ଏଇଟା ବ୍ଲାକ୍ କଲର ପିନ୍ଧି।
ବର୍ଷାରେ, ହଁ, ବର୍ଷାରେ ସବୁ କଲର ସବୁ, ବର୍ଷା ବଢ଼ିଆ କୁର୍ତ୍ତି ଗୁଡ଼ା ସବୁ ଆଣିଛି, ହେଲା ହେଲା।
କଲର ଗୁଡ଼ା ଭଲ ଲାଗୁଛି।
କଲର ଗୁଡ଼ା ଭଲ। ସେ ପିନ୍ଧିଲା, ଟ୍ରାଏଲ୍ ବି ଚେକ୍ କଲା, ତାର ବହୁତ ଭଲ ଲାଗିଲା। ତାହେଲେ ଆଜି ଆମେ ଭାଇ ତିନି ଜଣ ଆଗ, ଆମେ ଭାଇ ଭଉଣୀ ସବୁ ବ୍ଲାକ୍।
ସମସ୍ତେ ବ୍ଲାକ୍ ପିନ୍ଧିଥାନ୍ତେ, ବଢିଆ ଲାଗିଥାନ୍ତା।
ବଢ଼ିଆ ଲାଗିଥାନ୍ତା। ଆରେ ହଁ, କାଜଲ ବ୍ଲାକ୍ ପିନ୍ଧିଥାନ୍ତା।
କାଜଲ ବି ଅଛି।
ସୋ, ତ ଏଇଠି ଏବେ ଆମେ ସେ ବଡ଼ ଭଉଣୀ ପାଖକୁ ଆମେ ଯାଉଛୁ। ସେ ମୋତେ ଆକ୍ଚୁଆଲି କହିଥିଲା ମୋତେ ମେକଅପ୍ କରିଦେବ, ହେଲା। ମୋର ମନ ନାହିଁ, ମୁଁ ଏତେ ବାଟରୁ ଆସିଛି ଚାଲି ଚାଲି, ମୋର ଆଉ ମନ ନାହିଁ, ମୁଁ ପଳେଇ ଯାଇଛି। କୁଆଡ଼େ ଯିବୁ?
ଫୋନରେ ଭିଡ଼ିଓ ବନେଇବା ପାଇଁ।
ଆମକୁ ନେଇ ଚାଲୁଛୁ ସାଙ୍ଗରେ। ତୁ ତ ମୁଣ୍ଡ ଉପରେ ବସେଇକି ଆମକୁ ନେ, ନହେଲେ ତା କାନ୍ଧ ଉପରେ।
ମୁଁ ଆସିଛି ତ।
ଆରେ ଏଇ ଡାକି ଦଉନୁ।
ସେ ଏତେ ବାଟରୁ ଆସିବ କେମିତି ଏକା?
ଆସିବ। ଆରେ ନା ମୁଁ ଆରେ କ୍ୟାମେରା ମେନ୍ କଥା ହେଲା ଭିଡ଼ିଓ, ରିଲ୍ସ ଯାହା ବି ସର୍ଟ ସବୁ ମେନ୍ ଦରକାର କ୍ୟାମେରା।
ଆରେ ସେ ଟିକେ କ୍ୟାମେରା ଧରୁଛି ବଢିଆ।
ତମ ଡ୍ୟାନ୍ସ ସାଙ୍ଗରେ ସେମାନେ ତମକୁ ଯେମିତି ନଚେଇ ପାରୁଥିବେ କ୍ୟାମେରାଟାକୁ। ଆମେ ପହଞ୍ଚି ଗଲୁ, ଦେଖିବା ଆଗକୁ କ'ଣ ହେଉଛି। ଖଟି ଆରୁ ନାହିଁ, ସାରୁ ଆରୁ ଭାଇ ସାରୁ ନାହିଁ। କେ ଝଡ଼ି କ'ଣ ହେଲା ଏ ଅବସ୍ଥା ତାର, ଶୋଇଛି। ଇଲୋ ମା, ତୁ ନ ଆମେ ବସିକି ଆକ୍ଚୁଆଲି ଫେସିଆଲ୍ କରୁଥିଲୁ ଏଇଠି। ଏଇ ଦେଖ, ସେ ତାର ଏବେ ତା ପୁଅର ଲୁଗାପଟା ସବୁ ଧୋଉଛି। ଆମେ ଟିକେ ଏଇଠି ବସିକି ରେଷ୍ଟ ନେଉଛୁ। ଦେଖିବା ଆମର କି ଭଳିଆ ଚର୍ଚ୍ଚା ସେ କରୁଛି, ଟିକେ ଦେଖୁଛୁ। ତା ଝିଅ ଶୋଇଛି, ତା ପୁଅ ଚେଇଁଛି, ତା ଝିଅକୁ ଟିକେ ଜ୍ୱର ଅଛି। ଦେଖନ୍ତୁ।
ମତେ କଣ ଶୀତ ଶୀତ ଲାଗିଲା।
ତ ଶୀତ କାହିଁ ଲାଗୁଛି? ତ ଅତ୍ୟଧିକ ପତଳା ହେଲେ ସେ ଶୀତ ହିଁ ଲାଗିବ। ତାଙ୍କର ବସୁଛୁ, ଆଉ ଜଣେ ତାର ଶୋଇଛି। ଯେତେବେଳେ ଦେଖିବ ଭିଡ଼ିଓ, କହିବ ମୋତେ ଆଣିଲନି, ମୋତେ କହିଲନି। ତା ଡାକୁଛି, ମୁଁ କହିଲି କାଜଲ ଉଠ ଉଠ ଉଠ। ଏମିତି ହେଉଛି, ଏମିତି ହେଉଛି। ଚାଲ ଗୋଟେ ରିଲ୍ସ ଫିଲ୍ସ ସବୁ ଭଉଣୀମାନେ ବନେଇବା। ସୋ ଏଇଠି ଏବେ ହେଉଛି ମୋତେ ଆଣି ଟିକେ ଦେଖ। ସଜବାଜ କିଛି ହେଇନି, କ'ଣ ସବୁ ହେଉଛି ଚାଲିଛି ଆଉ ସେମିତି। ଆଉ ସଜ ହେଲୁଣୁ, ସଜ କରିଦେଇ ତତେ, ସଜ କରିଦେବି। ଆଣିବା ପାଇଁ ଆଣିକି ଆଇଥାନ୍ତି, ମୋ ପୁଅ ହଇରାଣ କଲା, ତା ସାଙ୍ଗେ ଯିବ ଖାଇବାକୁ ଲେଟ୍ ହେଲା। ମୋର ମନ ନାହିଁ ମାଇଛି, ତୁ ଆମ ଗୋଟେ କାମ କର, ଆମ ସହିତ ପୁଅକୁ ଦେ। ନା, ମୁଁ ହାଇଟ୍ କରିନି, ପିନ୍ଧି ସେ ଡ୍ରେସ୍ ପିନ୍ଧି ହାଇଟ୍। ମୁଁ ତୋଠୁ ହାଇଟ୍। ଦେଖ ନା କି ଚାହାଣୀ ତାର। ଏଇ ଚାହାଣୀ ଯଦି କାହାକୁ ଅନେଇ ଦେବ, ସେ ତ ଗଡିଆ ହୋଇ ପଡ଼ିବେନି। ତୁ ପିନ୍ଧୁନୁ ବ୍ଲାକ୍। ଆରେ ଆମେ କୋଇନ୍ସିଡେନ୍ସ, ଆମେ ଯେତେବେଳେ ବାଟରେ କିଷାନ ହେଇଗଲା ବେଳକୁ ବି ସେ ବ୍ଲାକ୍ ପିନ୍ଧି ଗାଡ଼ି ଉଡ଼େଇ ଯାଉଛି। ମୁଁ ତ ଭିଡ଼ିଓରେ ଆଣିଛି। ପାରାଦୀପ ଯିବୁ, କୁର୍ତ୍ତି ଆଣିବୁ ନା କ'ଣ? ସେ ମାମୁଁ ଡ୍ରେସ୍ ପଠେଇଲି, ପଇସା ପଠେଇଲି।
ପଇସା ଦେଇଛନ୍ତି, ଭାବୁଛି ଗାଉନ୍ ଗୋଟେ ନେଇ ଆସିବି।
ଗାଉନ୍, ଲଙ୍ଗ ଗାଉନ୍ ଗୋଟେ ନେଇ ଆସ, ଭଲ ଲାଗିବ।
କଣ ପାଇଁ କହିଲୁ? ମୋର ନାହିଁ ସେମିତିଆ କିଛି।
ହଁ।
ତାପରେ ଆଗକୁ ବାହାଘର।
ଏଇ ବାହାରକୁ ଆଇଲ ଖରା ବେଳଟା, ମୁଁ ପୁରା କ୍ୟାମେରାଟା ଭଲ ଆସୁନି।
ଗାଡ଼ି ପିଟିଦବ, କ୍ୟାମେରା ବନ୍ଦ।
ଗାଡ଼ି ପିଟିଦେଲେ ମେଡ଼ିକାଲ ଆମକୁ ବସେଇ ନେଇକି ଯିବେ। ମୁଁ ତମେ ଘରେ ପଡ଼ିଗଲେ ଦୁଇ ଜଣଙ୍କ କିଛି ନାହିଁ, ମୋ ପୁଅଟା ଉପାସ ଭୋକ ହେଇ ଛଟପଟ ହେଇଯିବ।
ଆମେ ଘରେ ପଡ଼ିଲେ ତୁ ଆସିବୁ ସେବା କରିବା ପାଇଁ ନା ଫଳମୂଳ ନେଇ ଆସିବୁ ଦେଖିବା ପାଇଁ?
ଫଳମୂଳ ଖରା ଦିନ କେତେ ରେଟ୍ ଜାଣିଛୁ? ଫଳମୂଳ କଥା ଖାଲି କହିଲା ବେଳକୁ ମୁଣ୍ଡ ଖାଇଁ ଖାଇଁ ହେଇଯାଉଛି। ହେଲା, ମୁଁ ତା ବାପାକୁ କହିଛି ପୁଅର ଅରେଞ୍ଜ ଆଉ ଆପେଲ ଆଣିବା ପାଇଁ। ହଁ, ଏମିତି ଟିକେ ବୁଲାବୁଲି କଲୁ। ଜାଣିଛୁ, ତା ଝିଅ ଶୋଇଥିଲା, ତାକୁ ଏତେ ଦେଖେଇ ହେଲାନି। ଏବେ ଯାଉଛୁ, ସେ ତାର ଡ୍ରେସ୍ ପାଇଁ ଯିବ, ତ ଇଏ ତାର ଡ୍ରେସ୍ ପାଇଁ ଯିବ। ଆମେ ଦୁଇ ଜଣ ଟିକେ ରେଷ୍ଟ କରିବୁ। ସେ ବୁଲି ଖାଇଛି, ଟିକେ ରେଷ୍ଟ ନେଇନି, ଟିକେ ରେଷ୍ଟ ଫେଷ୍ଟ ନେବୁ। ତାପରେ ନେକ୍ସଟ କ'ଣ ପ୍ଲାନିଂ ଅଛି ଆପଣଙ୍କୁ ଦେଖାଉଛି। ଆଉ ହେଲେ ଦେଖାଉଛି, ମୋ ସାଙ୍ଗ ଘରକୁ ଆଇଛି, ଏଠି ଦେଖାଉଛି ସେ କେଉଁଠି ଅଛି। ଚାଲ, ମୁଁ ଦେଖାଉଛି। ହଁ, କାଇଁ ଲୋକ ହସିବେ ଲୋ, କାଇଁ ଲୋକ ହସିବେ, କାଇଁ ଲୋକ ହସିବେ?
ଆରେ ଘରକୁ ଆଇଛି।
ଆରେ ସାଙ୍ଗ ପିଲାଙ୍କ ମୁହଁ କଣ ଲୁଚଉଛି? ହଁ, ଟିକେ ଠିକ ଅଛି। ହଁ, ସଜ ହେଇଯା। ସେ ଏବେ ସଜ ହଉଛି, ସଜ ମେହେନ୍ଦୀଟା ଦେଖିବା, ମେହେନ୍ଦୀଟା ଦେଖ।
ମେହେନ୍ଦି ଦେଖିବୁ। ପ୍ରୋସେସ ଅଫ ମେହେନ୍ଦି ସୁନ୍ଦର ମେହେନ୍ଦି ପକେଇଲା।
ଦେଖାଯାଉନି, ଦେଖ, ବ୍ୟାକ୍ କ୍ୟାମେରା ଦେଖେଇବି। ହେଲା, ତା ମେହେନ୍ଦି ମୋ ହାତ ଟିକେ ବୋଳିଦେଲି, ସେ ମନେ ମନେ ମତେ ପାଟି କରୁଥିବ।
ତୁ ଦେଖିଦେବୁ ଏକାଥରେ।
ଡର ଲାଗୁଛି। ଦେଖିଲୁ ଏଇ ସେଦିନ ଝାଳ କେମିତି, ଆଜି କେମିତି ବ୍ଲସ୍ କରୁଛି ଦେଖିଲୁ। ଏଇ ସୁନ୍ଦରୀଟା। ଦେଖ, ହାତ ମେହେନ୍ଦୀଟା ଦେଖା, ହାତ ମେହେନ୍ଦି ଦେଖା।
ହାତ ମେହେନ୍ଦି ତ ବଢ଼ିଆ ହେଇଛି। ଏଇଟା ବ୍ଲଗରେ ପକେଇବେ ହେଲା, ସ୍କୁଲ ଆମର ଇଏରେ ଛାଡ଼ିଦେବେ, ଦେଖିବ।
ଅବଭିୟସଲି ବଢିଆ କି ପକେଇବି।
ବଢ଼ିଆ ହେଇନି? ଏ ମୁଁ ତା ମେହେନ୍ଦି
ମାନେ କମ୍ପ୍ଲିଟ କରେ, ତାପରେ ସେ ମୋ ହାତରେ ମେହେନ୍ଦି କରିଦବ।
ହଁ, ତା ହାତରେ ମେହେନ୍ଦି। ବସ ବସ, କୋଲ୍ଡ ଡ୍ରିଙ୍କସ୍ ଦଉଛି।
ନା ନା, କୋଲ୍ଡ ଡ୍ରିଙ୍କସ୍ କମିଲୁ ମା ଦେ, କଣ ତଣ୍ଟି କେମିତି ଫୁଲି ଯାଇଛି, ଆଉ କୋଲ୍ଡ ଡ୍ରିଙ୍କସ୍ ସେ ବସିଲେ।
ବସି ଯା। ଏମିତି ଖାଲି କୋଲ୍ଡ ଡ୍ରିଙ୍କସ୍ ବ୍ଲଗ ଖାଲି।
ସେ ନା ଥାଉ, ତୁ ବସି।
ଜମା ଚିଲ୍ ନାହିଁ।
ବ୍ଲଗ ଖାଲି ବନେଇ।
ହଁ, ତୁ ବ୍ଲଗ କରିବୁ।
ନା ନା, ତୁ ଆ ନା, ଦେଖୁନୁ, ଯେତେବେଳେ ଆଇଲା ଖାଲି ସବୁ ନିଜେ ଦେଖିଲା ବେଳକୁ କୁଆଡ଼େ ଯାଉନି ଆମକୁ। ତୁ ଚାଲ, ଆମ ଘରକୁ ଚାଲ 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 ଚାଲ।
ଏମିତି ଏମିତି ଖାଲି ମେହେନ୍ଦିଟା ଶୁଖିଯାଉ ହେଲା।
ଆରେ ରଜ ମଜ ଯିବା ନା ନାଇଁ? ଏଇ ଅନ୍ କୁଆ ଟିକେ, ରଜ ମଜ ଯିବା ନା ନାଇଁ?
ଯିବା ଯିବା।
ଯିବା।
ଶୁଣ, ଏଇନା ବୋତଲ ମାଡ଼ ହବ। ତୁ ଏଇନା ଇଏ ତୁ ଦେଖେଇବୁନୁ କି ଇଏ ହଉଛି କୋଲ୍ଡ ଡ୍ରିଙ୍କସ୍ ବୋଲି।
ଆଉ କଣ ଦେଖେଇବି?
ଇଏ ଗୋଟେ କିଛି ବି କହିଦବୁ।
ଏ କୁହନା କୁହନା, ସେଟା କୁହନା ଲୋ ମା, ଉଡ଼ିଯିବ ମୋର।
ଆମେ
ତମେ କରୁଥିଲ କଣ ମେହେନ୍ଦି ନଗରେ? ଦେଖ ତମେ
କେମିତି ମୋ ହାତରେ ମୁଁ ନିଜେ ନିଜେ କରିଦେଲି ତା
ଦେଖ ତ ହାତ, ତୁ ନିଜେ ମେହେନ୍ଦି କେମିତି କରୁଛୁ?
ଭଲ ତ କରିଛନ୍ତି।
ଭଲ ତ କରୁଛୁ, ଆଉ କଣ ଖରାପ?
ହେଲା, ଏ ହାତରେ କେମିତି ନିଜେ ନିଜେ କରିଥାନ୍ତି? ସେଥିପାଇଁ ସିଏ ବି ତାର ଏ ହାତରେ ହେଇନି। ମାନେ ତାର
ନିଜେ ନିଜେ କରିଦେଇଛୁ ଆଉ ହେଇ।
ହଁ, ଭଲ ହେଇଛି, ଭଲ ହେଇଛି।
ନେ ଶୁଣି ନେ।
ତାର ପଟ ପଟ ହାତ ଯୋଉ ପଡିଛି, ଆମେ ଭାବୁଛୁ ତୁ
ନେ ବା, ପି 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 ପି, ମତେ ସେଠୁ ଟିକେ ଆଉ ଜମା ଦେନା, ଆଉ ମତେ ଜମା ବି ଦିଏ ନା, କାହିଁକି ନା ମୁଁ ସେଇଥିରୁ ଆମେ ଦି ଭଉଣୀ ଟିକେ ଟିକେ ପିଇଦବୁ। ମତେ ପୁରା ଏତିକି ଦବୁ ହେଲା, ମତେ ଥଣ୍ଡା ଜୋର।
ଏଇଟା ବି ଦେଖ।
ତମେ ଦି ଜଣ ମିଛରେ କହିଲ କି କଣ ଏତେବେଳେ?
ଏ ମାମୁନି, ମାମୁନି ପୁରା ବୋତଲ ସହିତ।
ଏ ସାଙ୍ଗ ପିଲା ଆମେ ସବୁ ବସିଲେ ପୁରା ଏମିତି ମସ୍ତି ଖଟି ହବ। ସଜବାଜ କାହିଁ ହେଲନି? ହଁ, ହେଇଥାନ୍ତା ନା ଆଉ।
ତତେ ଆମେ ସକାଳୁ କହୁନୁ।
ତମ ବର କୁଆଡ଼େ ଗଲା? ତମ ବର
ତା ବର
ଦୋଳି ଲଗେ କୋଉଠି କୋଉଠି? ଏ କୋଉଠି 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 କୋଉଠି?
ଚାହାଳି ବାରି।
ଚାହାଳି ବାରି, ଯୋଉ ଏଇ ସ୍କୁଲ ଭିତରେ ମନ୍ଦିର ସେଠି।
ସେଠି ନୁହଁ, ଏଇଠି, ମାନେ ଏଇ ଯୋଉ ଇଏ ସରିଲେ ସ୍କୁଲ।
ଜିନ୍ ପିନ୍ଧିଲେ ଅଳତା ଫଳତା ଲଗେଇନଥିଲି।
ସିଏ ଅଳତା ଲଗେଇ ସେ
ମୁଁ ବି ଜିନ୍ସ ପିନ୍ଧିକି ଅଳତା ଲଗେଇଥିଲି, ମତେ ଜବରଦସ୍ତି ଲଗେଇଦେଲେ। ଏଇ ମୁଁ ସକାଳେ ଆଜି ଗୋଟେ ଡ୍ରେସ୍ ପିନ୍ଧିଥିଲି, ଇଏ ମୋର ଚାରିଟା।
ବଡ ଲୋକିଆ କଥା, ତାର ଚାକିରି ତାର ଚାକିରିଆ ଲୋକ ସେ, ତାର ଯେତେ ଭାଇ।
କାଲି ଗୋଟେ ଡ୍ରେସ୍। ସଂସ୍କାରୀ ହେବେ, କାଲି ସଂକ୍ରାନ୍ତି ନା କାଲି।
ହଁ, ମୋର ରଜ ଆଜି ଏଇଟା ମଗେଇଥିଲି ନେଟ୍ରୁ ହେଲା, ଆଜି ମୋର ଆସିଲା।
ଆଚ୍ଛା, ତୁ ତ ଜନ୍ମଦିନ ବୋଲି ସେଦିନ ତ କହିଲୁନି, ତ ସେଦିନ ଜନ୍ମଦିନ ଥିଲା।
ଆରେ ମୋର ନିଜର ହିଁ ମନେ ମୋ ଜନ୍ମଦିନରେ। ଆରେ ମୁଁ ନଥିଲା। ତାପରେ ଆଉ ଗୋଟେ ଜିନିଷ କଣ କହୁନଥିଲି ହେଲା, କାହିଁକି କହୁନଥିଲି କହିଲ? ମତେ କେକ୍ କାଟିବାକୁ ସରମାଡ଼େ, ସତ କଥା କହିବାକୁ ମତେ କେକ୍ କାଟିବାକୁ ଜମା ସରମାଡ଼େ।
କହିଥିଲା ଆମର ଏଇଠି ମାନେ ଗୋଟେ
ହେଇଥାନ୍ତା ଯେ, ଆରେ ମତେ ସର ମାଡ଼େ। ତାପରେ ଆମେ ଯାଇଥିଲୁ, ସେ ଭାଉଜଙ୍କ ଘରକୁ ଯାଇଥିଲୁ, ସେଠି କଣ
ଫିଷ୍ଟ କରିବା କଥା କଣ ଏଇଠି ମାମୁନି, ମୁଁ, ମିତାଲି।
ଆଉ ଫିଷ୍ଟ କଣ କରିବା ତ? ଆଉ ଟିକେ ପିଇଲ, ମଜି ପିଇଲେ।
ମୁଁ ବୋତଲ ଧରି ଟେକୁଛି ହେଲା।
କୁହ।
ଆଣୁଛି ପିଠା।
ତୁ କିଛି ଆଣନି।
ହଁ, ଇଏ ଖାଲି ଆଇଲେ ଆମ ସହ ନଗପି, ଖାଲି ଗୋଟେ ପିଠା ଆଣିବି, ଥଣ୍ଡା ଆଣିବି, ଖାଲି ଏଇଥିରେ ତାର ରହୁଛି।
ସଂସ୍କାରୀ ବୋହୂ ହେଲା।
ହଁ, ଖାଲି ତୁ ଆମେ ସାଙ୍ଗ ପିଲାମାନେ ଆସିଲୁ। ଆରେ ଆରେ, ଆମେ ସାଙ୍ଗ ପିଲା ସବୁ ଆସିଲୁ, ବସି କଥା ହବା ନା ପିଠା ଆଣିବି।
ନା କଣ?
ଅମର।
ଅମର, ଅମର ଦାଦାଙ୍କ ଝିଅ ବା।
ହଁ।
ଏ ମାମୁନି ଆଣିଛି।
ହଁ, ଖାଲି ଆମେ ଘରକୁ ଗଲେ ସାଙ୍ଗ ପିଲା ଗୋଟେ ଗପିବାକୁ ହଉଛି, ସେ କହ ହେ ଯୋଉ ଆଇଲ, ଥଣ୍ଡା ଖାଇବ, ଚାହା ଗୋଟେ ଖାଇବ, ଗୋଟେ ପିଠା ଖାଇବ, ଟିକେ ନିଜେ ବସି ଗପିବା। ଆଉ ସାଙ୍ଗମାନେ ଆମେ କଣ ଆମର ଆମେ ସାଙ୍ଗମାନେ ଆମେ ଯେତେବେଳେ
ତୁ ଆମ ଘରକୁ ଗଲେ ତୁ ଆମର
ଚର୍ଚ୍ଚା କରିବୁ।
ଆଜି କହିଲୁ ଏବେ, ଆଜି ଆମେ ତମ ଘରୁ ଥୋଡ଼ି ନା ତୋ ଘରକୁ ଏଇନା ସାଙ୍ଗ ହେଇକି ତୁ ଏଇନା ଆମକୁ ରଙ୍ଗ ଲଗେଇ ଦବୁ।
ହଁ, ଆଉ
ଆମେ ଡିମାଣ୍ଡ ଯାହା କରିବୁ ତୁ ଫୁଲଫିଲ୍ କରିବୁ।
ହଁ, ଆରେ ବସି ଆମ ସାଙ୍ଗେ କଥା ନ ହେଇକି ହେ କ'ଣ ଖାଇବ, କ'ଣ ଖାଇବ, ମେହେନ୍ଦି ଏପର୍ଯ୍ୟନ୍ତ କରିନି, ହାତର ଅଧା ଦେଖ।
ବୋହୂର ମାନେ କର୍ତ୍ତବ୍ୟ।
ଅଧା ସେପଟ ହାତ ବୋଲିନି।
ମେହେନ୍ଦି ସେ କେତେ ଥର ଦେଖେଇଲାଣି କି ନେବି ଦେ। ମେହେନ୍ଦି କି ସେ କେତେ ଥର ଦେଖେଇଲାଣି।
ଶାଶୁ ମାନେ ଶାଢ଼ୀ
ପିନ୍ଧିବି କେତେବେଳେ ରବିବାର ନିକା।
ଶାଶୁ ମାନେ ଶାଢ଼ୀ ପିନ୍ଧି ବୁଲିଲାନି, ଦେଖୁନ ପିନ୍ଧିନି କେମିତି ଆଲୁରିଙ୍କ ଭଳିଆ ବୁଲୁଛି।
ଆଉ ଟିକେ ନବୁ କିଲୋ? ଆଉ ଟିକେ ନବୁ କିଲୋ?
ମୋର ସରିଯାଉଛି ର।
ନୂଆ ଶାଢ଼ୀ ଗୋଟେ ଥୁଆ ହେଇଛି ଆର, ଆଉ ପୁଣି କ'ଣ ଶାଢ଼ୀ ଅଛି ଟିକେ ଦେଖିବା। ଏଇ ଏଇ ପଡ଼ିଗଲା କ'ଣ? ଦେଖା ଦେଖା। ବଢ଼ିଆ ହେଇଛି ରେ।
ଏଇଟା ତାର ରଜର ନୂଆ ଶାଢ଼ୀ ପ୍ରଥମ ହେଲା। ଏଇଟା ତା ଇଏ ସ୍ୱାମୀ ଆଉ
ଏଇଟା କିଏ ଦେଇଛନ୍ତି?
ଏଇଟା ତା ଶାଶୁ ଘର ତରଫରୁ, ଏଇଟା ତା ଶାଶୁ, ଏଇଟା ଗୋଟେ ସ୍ପେଶାଲ ତା ସ୍ୱାମୀ।
ବାଃ, ଏଇଟା ପୁରା ଜଳୁଛି ଆଉ। ହଜବେଣ୍ଡ ଗିଫ୍ଟ କରିଛି, ମନ ଲାଖି ଆଉ ସ୍ତ୍ରୀ କଣ କଥା ସ୍ୱାମୀ ଜାଣନ୍ତି ଆଉ।
ଏଇଟା ତା ସ୍ୱାମୀ।
ଏଇଟା ବାହାଘରକୁ ମୁଁ କ'ଣ କରିବି? ତୁଇ ଖାଲି ନ ଡାକିଲୁ ଯଦି ମାରିକି ଖାଇଦେବି ମୁଁ।
ମୋ ବାବା।
ତୋ ବାହାଘର ମୁଁ ଦେଖେ ନ ଦେଖେ, ତୋ ବାହାଘର ମୁଁ ନ ଦେଖେ, ମୁଁ ଭିଡ଼ିଓ କରିବି।
ସିଏ କହୁଛି ମୋ ମୁଁ ବାହା ହେବା ମୋର ପିଲା ଯୋଉ ସେ ପିଲା ଜନ୍ମ ହେଇନି ହେଲା।
ହେଇନାହାନ୍ତି ପିଲା, ଏବେ ଜନ୍ମ ପେଟରେ ଅଛନ୍ତି, ଆଉ ପେଟରେ ଅଛନ୍ତି।
ତମର ଦେଖ, ତୋ ପୁଅ ଝିଅ ବାହା ହେଇସାରିଥିବେ, ମୁଁ ଅବିବାହିତ।
ଶୁଣୁ, ସିଏ ଏଇ ସିଏ ମୁଁ ତ ତା ବାହାଘର ତା ସ୍ୱାମୀକି ଦେଖେ ନ ଦେଖେ, କିନ୍ତୁ ତା ବ୍ଲଗ ଭିଡ଼ିଓଟା କିନ୍ତୁ ମୁଁ କହିବି। ଏଇ, ଇଏ ତ ମୁଣ୍ଡ ଲୁଗା ଦେଇ ତ ମୁଁ ଏମିତି ମୁହଁ ଉପରେ ଦେଖ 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 ଦେଖ, ହସୁଛି ନା ନାଇଁ?
ଆଚ୍ଛା, ଏ ଶାଢ଼ୀଟା ମତେ ସବୁଠୁ ଭଲ ଲାଗିଲା, ଏଇ କଲରଟା।
ହଁ।
ଏଇ କଲରଟା ମୋର ଫେଭରେଟ୍। ଦେଖ, ଇଏ ଗୋଟେ ଗ୍ରୀନ୍ ଶାଢ଼ୀ, ଆଉ ଗୋଟେ ସେଠି ଯୋଉ ଗ୍ରୀନ୍ ଶାଢ଼ୀ ଅଛି ସେ ସେମ୍ ଅଛି। କିନ୍ତୁ ସେମ୍ କଲର, କିନ୍ତୁ
ଡିଜାଇନ ଟିକେ ଅଲଗା ଅଛି ଆଉ, କିନ୍ତୁ ଏଇଟା ମସ୍ତ ଲାଗୁଛି କିନ୍ତୁ।
ମତେ ଲାଗୁଛି ଗ୍ରୀନ୍ ବୋଧେ।
ଦେଖୁଛ ତାର କେତେ ସାରା ଶାଢ଼ୀ ହେଇଛି ତାର, ଦେଖୁଛ ରଜରେ କେତେ ସାରା।
ହେ ଭାଇ, ଆଉ ଗୋଟେ।
ଆଉ ଗୋଟେ ଇଏ ଇଏ।
ହଁ? ଇଏ ବି ଶାଢ଼ୀ, ହଁ, ତା ଭିତରେ ବି ଶାଢ଼ୀ ଅଛି, ସୂତା ଶାଢ଼ୀ କିଛି ଆସିଛି ତା ପାଇଁ। ତାର ଖାଲି ଶାଢ଼ୀରେ ଶାଢ଼ୀ, ବହୁତ ଶାଢ଼ୀ ହେଇଛି। ଇଏ ଦି ଖଣ୍ଡ ସୂତା ଶାଢ଼ୀ ଆସିଛି, ସେ ପିନ୍ଧିବ ଡେଲି।
ବଢିଆ। ଏ ଦି ଖଣ୍ଡ କିଏ ଆଣିଛନ୍ତି?
ତାଙ୍କର ତାର
ଦେଇ ପଠେଇଦେଲା।
ଘରୁ ନଣନ୍ଦ।
ନଣନ୍ଦ। ମୋ ତା ଏଇଟା ତା ବାପ ଘରର।
ଓହୋ, ତା ଦେଇ ପଠେଇଥିଲା। ହଁ।
ସେଇଟା ତା ଶାଶୁ ଘରର।
ଶାଶୁଘର ବଢିଆ ହେଇଛି। ଆଉ କଣ, ଇଏ ହଜବେଣ୍ଡଙ୍କର, ଇଏ
ତା ଶାଶୁ, ଏଇଟା ତାଙ୍କ ଘର।
ହଁ, ଆଉ ଇଏ ଶାଶୁ। ଆଉ ବଢିଆ। ଆଉ ଏତେ ଲକି ସେ, ଦେଖୁଛ ତ କେତେ ଲକି ସେ। ଯାଉ ଭଗବାନ।
ଯାହା ଦୀପକୁ ଖାଲି ଡରେଇ ପାରୁନି ଆଉ କଣ।
ଡରେଇବେ ଆଉ କେମିତି? ଯାହା କହିବି ତ ସାଙ୍ଗେ ସାଙ୍ଗେ ସେଇଆ ହବ।
ହବ, ବାସ୍।
ଦରକାର ଏଇଟା ଆସିବ।
ବାସ୍, ସେତିକି ତ ଦରକାର, ଆଉ କଣ ଦରକାର?
ଟିକେ ଡରେଇବା ବି
ଏଇ ମୁଁ ଡରଉଛି, ମୁଁ ଡରଉଛି, ମୁଁ ଆଉ ଡରଉନି।
ସେତିକି ପୂରଣ ହେଲା।
ବାସ୍।
ମୁଁ ଆଉ ଡରଉନି, ମାନେ ଆଗରୁ ସେ
ଆଗରୁ ତାହେଲେ ଡରଉଥିଲି।
ହଁ, ଆଗରୁ ଟିକେ ଡରଉଥିଲି। ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କୁ ଡରିବେ ହେଲା, ଡରିବେନି କାହିଁକି?
ସେ କଣ ଡରାଇ ଶୁଣୁ, ଏ ତୁ ଏଇଟା କରିବୁନି ତ? ହଉ, ମୁଁ ଯାଉଛି ଆମ ଘରକୁ, ଏଇଟା ତ ପଳେଇବି। ଆଉ ତାପରେ ତୁ ନ ବାହାରିଲେ କଣ ଅଛି ମା, ଆଉ କାହାକୁ ବାହା ହେଇଯିବି, କଣ ହେଲା?
ତୁ କେମିତି ଚାଲୁ ରେ?
ଶାଢ଼ୀ ପିନ୍ଧୁ ତୋ ଶାଶୁ ମାନେ ଏତେ ଇଏ।
ହଁ, ତ ଶାଶୁ ମାନେ ସେଦିନ ଆମେ କେମିତି ମାନେ ଛିଡ଼ା ହେଇଛୁ, ଶାଶୁ କିଛି ଲଗେଇନି ବୋଲି ତ ଶାଶୁ କେମିତି ଦୌଡ଼ିକି ଆସି, ମାନେ ମୁଁ ଦେଖିକି କାବାରେ, ତ ଶାଶୁ ଦୌଡ଼ିକି ଆସି, I ପିନ୍ଧିନୁ କ'ଣ, କ'ଣ ପାଇଁ ପିନ୍ଧୁନୁ ଏପର୍ଯ୍ୟନ୍ତ?
ଦେଖିନି ତ ତା ଶାଶୁ ଆସିବାର।
ସତରେ ମାନେ ଏତେ
ସକାଳୁ ମତେ ସେ କିଛି କରେଇ ଦେଇନାହାନ୍ତି ଅବଶ୍ୟ। ସେ ସକାଳୁ ମତେ ବହୁତ ଥର କହିଲେଣି ସଜ ହ ବୋଲି।
କହିଲେଣି?
ମୋ ଦେହଟା ଟିକେ ଖରାପ।
ଭଗବାନ, କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ ରେ।
ଆଉ ମୁଁ କିଛି ସଜବାଜ
ଏଇଠି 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 ଏଇ ଡାକିଲି ଡାକିଲି ଡାକିଲି, ମିତାଲି ଶାଶୁ, ମିତାଲି ଶାଶୁ ଡାକିଲି।
ବୋଉ ଆସିଲେ? ବୋଉ ଆଇଲେ?
ହଁ।
ସୋଦିବ ମତେ। ତାକୁ ସକାଳୁ କହିଲି ସଜ ହବାକୁ, ସେ ଏପର୍ଯ୍ୟନ୍ତ ସଜ ହେଇନି।
ମାନେ ଦେଖ, ତା ଶାଶୁ କହିଲେଣି ସକାଳୁ ସଜ ହେବାକୁ, ସେ ସଜ ହେଇନି, ଡରିକି ଏବେ କହୁଛି ମୋତେ ପାଟି କରିବେ ବୋଲି। ପାଟି କରିବେନି, ଲୁଗା ଉପରେ ଲୁଗା ଗଦା ହେଇଛି, ଦେଖିଲା ବେଳକୁ ପିନ୍ଧିବାର ନାହିଁ ବସିକି।
ହେଇ ବା, ସିଆଡ଼େ ଯାଇଛନ୍ତି ବାରି ଆଡ଼କୁ।
ମରିବୁ ମରିବୁ ତୁ ଗିଳିକି ତୋର ମନ ପଡୁନି କଣ ସ୍ମରଣ ଶକ୍ତି।
ଦେଖ, ଆମେ ଏବେ ତାକୁ ପାଟି କରୁଥିଲୁ, ସଜ ହେଇନି ଏପର୍ଯ୍ୟନ୍ତ କାଇଁ। ଶାଶୁ ବଢିଆ ଆଉ।
ସେ ଚିହ୍ନି ନଥିଲା ଏବେ।
ଚିହ୍ନ ଦେଲି ଏବେ।
ସେ ନା ଯୋଉ ଆକୁ
ସେ ଆମ ଗାଁରେ ମୋ
ସାଙ୍ଗ, ଆମେ ଏଇ ଘର ଘର ସେ ଚିହ୍ନିଥିବେ ବା।
ଆସନ୍ତି ଯୋଉ ଦାଦା ଡାକ ନା LIC କରିବାକୁ, LIC ତାଙ୍କ ଝିଆରୀ।
ତାଙ୍କ ହଁ।
ଆଉ ମୋ ବୋଉ ଠାରୁ ଆହୁରି ବଢିଆ।
ଏ ଭାଇ, ଲକି ମାଦ।
କିଛି କଥା ମାନ ନା, ଏମିତି ଏମିତି ଡାଇଲଗ। କିଛି କଥା ମାନ।
ଟିକେ ଶୁଖିଯାଉ, ଧୋଇକିରି।
ଧୋଇଲେ କଣ?
ମୁଁ କହିଲି ତ ଶାଶୁ କହିଲେଣି।
ଏଇଠି ମାମୁନି ଆମର ବଢିଆ।
ଯିବା କୁଆଡେ ତ ଯିବା ନା କାହିଁକି?
ତାକୁ ସକାଳୁ ମୁଁ କହିଲି ଶାଢ଼ୀ ପିନ୍ଧୁନି। ମୁଁ ତାକୁ ଆମେ ତାକୁ ସକାଳୁ କହୁଛୁ, ମୁଁ କହିଲି ତୋର ଆଜି ଗୋଟେ
ଆଉ ମୁଁ କହୁଛି, ମୋ ଶାଶୁ କହିଲେଣି ସକାଳୁ ପିନ୍ଧିବାକୁ। ମୁଁ କହିଲି ତୋତେ କହୁଛନ୍ତି, ତୁ ନ ପିନ୍ଧିକି ଏପର୍ଯ୍ୟନ୍ତ ବଇଛୁ କାହିଁ ଚୁଟି ଆଲୁରୁ କାଲୁ କରିକି?
କାଲି ସକାଳୁ କହିଲେ ଆମେ ଆଜି ଯାହେଲେ ତୋର ପ୍ରଥମ ରଜ, ଆମେ ତମ ଘରକୁ ଯିବୁ।
ହଁ।
ସେ ରଜ ଆମେ ମାନୁ କ୍ୟାନସଲ, ଆଜି ପ୍ରଥମ।
ଯୋଉଟା ସିଏ ଏ ପ୍ରିୟଙ୍କା ଯୋଉଟା କହିବ ସେଇଦିନ ରଜ।
ସେଦିନ ତାର ପ୍ରଥମ ରଜ ହେଲା। ସେ ଆସିଲା ରଜ ନଥିଲା, ବାହାଘର ଦିନ, ବାହାଘର ବେଳେ ନଥିଲା।
ମୁଁ କହିଲି ଏଇ ତ ବାହାଘରକୁ ଆମେ କାଇଁ ତ ଆଉ ଥରେ କରେ।
ନାଇଁ, ପ୍ରିୟଙ୍କା ବାହାଘରକୁ ପୁରା ଧୂଆଁ କରିବା ହେଲା, ପ୍ରିୟଙ୍କା
ଆ ବାହାଘରକୁ ନା ମୁଁ ନଥିଲି, ମାନେ ମୁଁ ତା ବାହାଘର
ସିଏ ଚାକିରି କରିଛି, ଆମେ ଜବରଦସ୍ତି କହିକି ନବା ଏଇଟା ଆମର ପସନ୍ଦ, ଏଇଟା ଆମକୁ ଦେ।
ଆଉ ଜଣକୁ ଦେଖେ, ଆଉ ଜଣକୁ ଦେଖେ।
ସିଏ କ'ଣ ଦେଖରେ, ମୁଁ ଜୁମ୍ କରେ ତାକୁ ହେଲା।
ସିଏ ମୁଁ ତାକୁ ସେ ବିବାହିତ ସ୍ତ୍ରୀଙ୍କ ସାଙ୍ଗରେ ଗପୁଛି। ବାହା ହେଇଯାଇଛନ୍ତି।
ସିଏ କୋଉ ଷ୍ଟାଇଲରେ ବସି ଗପୁଛି, ଏ ତାକୁ ଟିକେ ଦେଖ, ସେ କୋଉ ଷ୍ଟାଇଲରେ ତାର ବସି ଗପୁଛି, ତାର ବସି ଗପୁଛି କେମିତି ଦେଖୁନ। କାହା ସାଙ୍ଗରେ ତୁ ଏତେ ବସି ଗପୁଛୁ କହିଲୁ ଟିକେ? ସାଙ୍ଗ ତ ଚଳିବ, ସାଙ୍ଗ ସାଙ୍ଗରେ ଗପ।
ସେ ଦୋଳିରେ ବସିବି ମୁଁ।
ଦେଖୁନ ହିରୋଇନକୁ ଦେଖ।
ଦୋଳିରେ ବସିବି।
ଆସୁନୁ ଆ।
ଚାଲ, ସେ ଦୋଳି ଓଲଟି ପଡ଼ିବ ମୁଁ ଜାଣିଛି।
ଏଇ ଆଜି ଗୋଟେ ଆମ ସାଙ୍ଗ ଘଟଣା ଜାଣିଛୁ? ଇଏ ଆମ ମୋ ଭଉଣୀ ଇଏ କାଜଲ ବସିଥିଲା, ମୋ ପୁଅ ତାପରେ ବସିଥିଲା ହେଲା। ମୋ ଦୋଳି ଛିଣ୍ଡିଗଲା, ମୋ ପୁଅ ପଡ଼ିଗଲେ, ଦି ଜଣ ପଡ଼ିଗଲେ, ମୋ ପୁଅ ତାପରେ ପଡ଼ିଛି। ମୋ ପୁଅ ଉଠି ପଡ଼ି କହୁଛି, ମୋର କିଛି ହେଇନି ବା, ମୋର କିଛି, ତୁ କ'ଣ ମରିଗଲୁ?
ଦୋଳି ଛିଣ୍ଡିଯିବ, ମୁଁ ବହିଛି ଖାଲି ଏମିତି।
ଦେଖିଥିଲି ହଁ।
ଏ ଦୋଳିଟା ଯଦି ଛିଣ୍ଡିଯିବ।
ସ୍ଲୋମୋ ଗୋଟେ କର, ଭଲ ହବ ସ୍ଲୋମୋ। ଏ ତା ହାତରେ ଟିକେ ମେହେନ୍ଦି କରିଦିଅ ରେ ଜଲ୍ଦି ଜଲ୍ଦି, ତୋ ହାତରେ।
ସେ ତ ନିଜେ ନିଜେ ବି ବଢିଆ ମେହେନ୍ଦି କରୁଛନ୍ତି। ଯାଇଛୁ ତା ସାଙ୍ଗରେ ଯୋଉ କଣ ହସିଲେ ତ ଭଲ ସୁନ୍ଦର।
ହଁ, ସେ ହସିଲେ କ୍ୟୁଟ୍ ଲାଗୁଛି। ସେ ହସ ହାଁ କହୁଛି, କେଡ଼େ ପାଟି ହାଁ କରୁଛ ନା ତ।
ଦେଖ ମିତାଲି ରଖନ୍ତୁ, ଇଏ କୁକୁଡ଼ା ଆଜି ଫିଷ୍ଟ।
କୁକୁଡ଼ାଙ୍କୁ ଦେଖି ତାଙ୍କୁ କ'ଣ କରିସାରିଲେଣି, ତାଙ୍କୁ ଭାବିକି ସାରିଲେଣି କ'ଣ ତାଙ୍କୁ ଆଜି ତାଙ୍କୁ କ'ଣ କରିବ ତାଙ୍କ ଅବସ୍ଥା।
ମିତାଲି ତାର ମିତାଲି ମଟନ ବି ରଖିଛି, କହିଲେ ସିଏ ବି ଆମର ହବ।
ଏଇ, ନାଇଁ, ତାପରେ ଆଉ ଗୋଟେ ଜିନିଷ କ'ଣ କହିଲ? ଆରେ ସିଏ ଡିଟୋ ମୋ ପୁଅ ଭଳିଆ କହୁଛି ହେଲା। ସେ କୁକୁଡ଼ା ଦେଖିବ, ଏ ପା ଚାଲୁନ ନେଇଯିବା, ଏ କୁକୁଡ଼ାଟା ଆଜି ଚିକେନ୍ ତରକାରୀଟା କରିଦେବା ହେଲା। ଇଏ ଡିଟୋ ମୋ ପୁଅ ଭଳିଆ କହୁଛି।
ହଉ, ତୁ ଘରେ ପହଞ୍ଚ, ମତେ ଫୋନ କରେ ଆଉ ହେଲା।
ମିତାଲି, ତୁ ପିନ୍ଧିବା।
ତାହେଲେ ଆଜି ଯିବାର ନାହିଁ ରଜ ମଉଜ?
ଆଜି ରଜ ମଉଜ କେମିତି ଯିବା?
ଯିବା ନାହିଁ?
ସେ ପଚାର ତାକୁ, ଯିବା କାଲି, ଯିବା କାଲି।
କାଲି ଯିବୁ? କାଲି ଗୁରୁବାରଟାରେ ଯିବୁ, ଯାଇକି କ'ଣ ଇଏ କରିବୁ?
ମୁଁ କହୁଛି ଆଇଁଷ ଖାଉନି, ଗୁରୁବାର ଯିବା ପାଇଁ।
ମୁଁ ତ ଚିକେନ୍ ମଟନ୍ ଖାଉନି।
କାଲି
ଚିକେନ୍
ପୁଣି ଯିବା ପାଇଁ କ'ଣ ଅସୁବିଧା? ଆମେ ତ ମଜା
ତୋ ସ୍ୱାମୀ ଗୋଟେ ଗାଡ଼ି ପଠେଇବ, ମୁଁ ଯିବି ଆଉ।
ସ୍ୱାମୀକି ଗାଡ଼ି ପଟେ ସେ ଦେଖନ୍ତୁ, ଦାନ୍ତଟା ଦେଖାଉଛି, ସର ତ ଦୌଡ଼ି ଯାଉଛି, ତ ବୁଲିବା କଣ ରହିଲା। ଏଇ ଆମେ ନା ମା ତୁ ଦୌଡ଼ ନା, ଆମେ ନା ଏଠି ବସିଥିଲୁ କିଛି ସମୟ ପୂର୍ବରୁ, କଣ ହେଲା ନା ଗୋଟେ ପିଲାଟା ଏମିତି
ଖାଇଛି ଏଇଟା ବ୍ରହ୍ମ କଥା।
କିଏ କିଏ କିଏ?
ଛୁଆଟା।
ସେତିକିବେଳେ ବ୍ରହ୍ମ କଚଟା ଖାଇଛି।
ଚିକେନ ଗରମ ଅଛି ନାଇଁ କି? ହାଲକା ଗରମ ଅଛି କିଛି, ନା କିଛି ହବନି ଥୋଇଲେ।
ଦେଶୀ ଚିକେନ କରୁଛୁ ନା ବିଦେଶୀ?
ହଉ, ରହୁଛି, ବାଏ ବାଏ।
ଏ, ତୁ ଆଇଁଷ ଖାଉନୁ ନା ରେ?
ମତେ କିସ୍ ଦେଲା ଏ ପ୍ରଭୁ।
କିଏ?
ତ ସ୍ୱାମୀ ଦେଲ ମା।
ରାଜାକୁ ଫୋନ କରି କହୁଥିଲା, ରାଜା ନମ୍ବର ପଠେଇଲି।
ରାଜା ନାଁ କରୁଛୁ ମୋ।
ବ୍ଲଗ୍ଟି ଆମର ମୁଁ ଏଇଠି ଏଣ୍ଡ କରୁଛି। ସାଙ୍ଗମାନଙ୍କ ସହ ଦେଖା ଦେଖି ହେଇଗଲା। ରଜଟା ମୋର ଏମିତି ପୁରା ସ୍ପେଣ୍ଡ କଲି। ଆଉ ରଜ ମଜ ଯିବାର ଅଛି, ଦେଖିବା କ'ଣ ହେଉଛି। ଆଉ ମୁଁ ଏଇଠି ଏଣ୍ଡ କରୁଛି। ସେଇଟା ବି ଯଦି ହେବ ଅଲଗା ବ୍ଲଗ୍ ବନେଇବି। ସେଠୁ ଦେଖନ୍ତୁ, ମୋର ସରିଲା ସରି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କେମିତି ସାଙ୍ଗମାନଙ୍କ ସହିତ ମଜାମସ୍ତି କଲେ ଆପଣମାନେ ଦେଖିଲେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ସେବେ ରହୁଛି, ଟାଟା, ବାଏ।